ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ଗ୍ରାମ ପଞ୍ଚାୟତର 9ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବସ୍ତା ବିଧାୟକ। ଏହି ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର, ରାଇଢେକ ପୋଖରୀଘାଟ, ଚକ ଜମାଳପୁର ପୋଖରୀଘାଟ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଆମ ଗାଁ ଆମ ବିକାଶ ଯୁବ ବିକାଶ କେନ୍ଦ୍ର ଗୃହ, ତାପଣ୍ଡିଆ ପ୍ରାଣୀ ଚିକିତ୍ସାଳୟ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ଗୃହ ନିର୍ମାଣର ଶୁଭ ଉଦ୍ଘାଟନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏହି ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ର, ବାଲିଆପାଳ ବିଡିଓ ଛବିରାଣୀ ସାହୁ, ଇଞ୍ଜିନିୟର ଦୀପକ କୁମାର, କୁମ୍ଭାରୀ ଭିଡବ୍ଲ୍ୟୁଓ କରୁଣାକର ଜେନା, କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ରାଧାକୃଷ୍ଣ ଦାସ, ଅଙ୍ଗନବାଡ଼ି ସୁପରଭାଇଜର ଅମ୍ବିକା ନଦୀ, ଅଙ୍ଗନବାଡ଼ି କର୍ମୀ ମିନତୀ ଜେନା, ସହାୟିକା ଅନ୍ନପୂର୍ଣ୍ଣା ଗିରି, କୁମ୍ଭାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନାରାୟଣ ମହାପାତ୍ର, ବାଲିଆପାଳ ବ୍ଲକ ଜେଇ ସରୋଜ କୁମାର ପଣ୍ଡା ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।